रहे। ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିନ୍ଦାବାଦ। ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିନ୍ଦାବାଦ। 134ତମ ଜନ୍ମ ଜୟନ୍ତୀ ପାଳନ କର। ବି.ଆର. ଆମ୍ବେଦକର ଅମର ରହେ।
अमर रहे, अमर रहे।
ବାବା ସାହେବ ଆମ୍ବେଦକର ଅମର ରହେ।
अमर रहे, अमर रहे।
ଭାରତ ବର୍ଷର ସମ୍ବିଧାନ ବଞ୍ଚାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ବର୍ଷର ସମ୍ବିଧାନର ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କେକେସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେକେସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
बाबा साहेब अम्बेडकर अमर रहे।
अमर रहे, अमर रहे।
देश की संविधान को रक्षा करना हमारा कर्तव्य, अमर रहे।
अमर रहे, अमर रहे।
बाबा साहेब अम्बेडकर अमर रहे।
अमर रहे। जिंदाबाद, जिंदाबाद।
जिंदाबाद, जिंदाबाद।
କେକେସି ଜିନ୍ଦାବାଦ।
जिंदाबाद, जिंदाबाद।
ଆମ ନେତା ତୁମ ନେତା ବିଦ୍ୟାଧର ମହାନ୍ତି ଜିନ୍ଦାବାଦ। ଜିନ୍ଦାବାଦ। ଆମ ନେତା ତୁମ ନେତା ବିଦ୍ୟାଧର ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ। ବାବା ସାହେବ ଅମର ରହେ, ଅମର ରହେ।
ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆମେ ଅଣସଂଗଠିତ ଶ୍ରମିକ କଂଗ୍ରେସ କାର୍ଯ୍ୟାଳୟରେ ଆଜି ତାଙ୍କ ଜୟନ୍ତୀରେ ଆଜି ଆମେ ଆଲୋଚନା ଚକ୍ର ଏବଂ ତାଙ୍କ ସ୍ମୃତିରେ ଆମେ ଶ୍ରଦ୍ଧା ନମନ କରୁଛୁ ଯେ ଆପଣମାନେ ଜାଣିଛନ୍ତି, ବାବା ସାହେବ ଆମ୍ବେଦକର ଭାରତବର୍ଷ ସମ୍ବିଧାନର ପ୍ରଣେତା। ଆଜି ଦେଶବାସୀ ଭାରତବର୍ଷରେ ପୁରପଲ୍ଲୀ ସବୁ ଜାଗାରେ ତାଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ କରାଯାଉନାହିଁ। 158 ଦେଶରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଉଛି। କାରଣ କାହିଁକି? ଭାରତବର୍ଷର ସମ୍ବିଧାନ ସାରା ବିଶ୍ୱରେ ଆଦୃତ। ଭାରତବର୍ଷର ସମ୍ବିଧାନ ସାରା ବିଶ୍ୱରେ ଶୃଙ୍ଖଳା, ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ଆମ ସମ୍ବିଧାନର ପବିତ୍ରତା ସମ୍ପର୍କରେ ପ୍ରମାଣ କରିଛି। ଆଜି ଏ ଗହଣରେ, ଆମ ଗହଣରେ ସମସ୍ତେ ଅଛନ୍ତି ଅନ୍ୟତମ ଶ୍ରମିକ ନେତା ସମ୍ମାନିତ ନାରାୟଣ ଚନ୍ଦ୍ର ନାୟକ, ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ପଦ୍ମନାଭ ନାୟକ, ଶ୍ରମିକ ନେତା ନିରଞ୍ଜନ ପରିଡ଼ା ମହୋଦୟ, ଶ୍ରମିକ ନେତା ପ୍ରଫୁଲ୍ଲ ଦାସ ମହୋଦୟ, ଆମ ଅଗ୍ରଭାଗରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆଜି ତାଙ୍କର ଗୁଣଗାନ କରୁଛେ ଆମେ ଏଇଥିପାଇଁ ଯେ ଭାରତବର୍ଷର ସମ୍ବିଧାନ ବି ସୁରକ୍ଷିତ ନୁହେଁ। ନିକଟରେ ଗତ 3 ତାରିଖରେ ଭାରତବର୍ଷର ପାର୍ଲାମେଣ୍ଟରେ ଏହି ସମ୍ବିଧାନକୁ ବିଦ୍ରୁତ କରିବା ପାଇଁ ଏକ ୱାକଫ ବିଲ୍ ପାସ୍ କରାଯାଇ ଭାରତବର୍ଷର ସମ୍ବିଧାନ ପ୍ରତି ଶକ୍ତ ଆଘାତ ଆସିଛି। ମୁଁ ଏଠି କହି ରଖେ, ଭାରତବର୍ଷର ସମ୍ବିଧାନ 26 ଧାରାର ଅଛି। ସବୁ ଧର୍ମ, ଶିଖ ହଉ, ଇସାଇ ହଉ, ହିନ୍ଦୁ ହଉ, ମୁସଲିମ ହଉ, କୌଣସି ଧର୍ମ ଉପରେ ଆଘାତ ଆସିବ ନାହିଁ। କଣ ପାଇଁ ଭାରତବର୍ଷର ସରକାର ଆଜି ସମ୍ବିଧାନ ଉପରେ କୁଠାରଘାତ କରି ଅନ୍ୟାୟ ଭାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଥିଲେ ମଧ୍ୟ ଆକୁ ପଦାଘାତ କରି ଜଏଣ୍ଟ ପାର୍ଲାମେଣ୍ଟ କମିଟିର ନିଷ୍ପତ୍ତିକୁ ଗ୍ରହଣ ନ କରି ଅଚାନକ ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହଜୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ୱାକଫ ବିଲ୍ ପାସ୍ କରିଛି। ଆଜି ୱେଷ୍ଟବେଙ୍ଗଲ ଜଳୁଛି। ଆଜି ସାରା ଦେଶରେ ଆଜି ବିଭିନ୍ନ ଜାଗାରେ ପ୍ରତିବାଦ ହେଇଛି। କୌଣସି ଧର୍ମ ଉପରେ ଆମେ ଆଘାତ କରିବା ନାହିଁ। ଭାରତବର୍ଷର ସେଇଥିପାଇଁ ସମ୍ବିଧାନ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ଲେଖିଛନ୍ତି, ସମସ୍ତଙ୍କର କହିବାର ଅଧିକାର, ବଞ୍ଚିବାର ଅଧିକାର, ପାଠ ପଢିବାର ଅଧିକାର, ଜାତୀୟତା ମୂଲ୍ୟବୋଧ କରିବାର ଅଧିକାର। ଆଜି ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷର ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁ ଆଜି ଆମେ ସମସ୍ତେ ଅଗ୍ରଭାଗ ହେଇଛେ। ଏ ଦେଶର ଶ୍ରମିକ, ଏ ଦେଶର ବେକାରୀ ଯୁବକ, ଏ ଦେଶର ମହିଳା, ଏ ଦେଶର ଛାତ୍ର, ଏ ଦେଶର ଯୁବକ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜି ବାବା ସାହେବ ଆମ୍ବେଦକରଙ୍କର ଆଜି 158ଟି ଦେଶରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାହଉଛି। ବଡ଼ ନୁହେଁ, ଗାଁ ଗହଳିରେ ବହୁ ଶୋଭାଯାତ୍ରା ପୁରପଲ୍ଲୀରେ କରାଯାଉଛି। ଭାରତବର୍ଷର ସମ୍ବିଧାନ ରକ୍ଷା କରିବା ଆମର ସମସ୍ତଙ୍କର ଗୁରୁ ଦାୟିତ୍ୱ। ଏ ପରିପ୍ରେକ୍ଷୀରେ ପ୍ରଥମେ ମୁଁ ଅନୁରୋଧ କରୁଛି ବିଶିଷ୍ଟ ଶ୍ରମିକ ନେତା ସଂକ୍ଷେପରେ ଆଜି ଏକ ଏଇ ଓଡ଼ିଆ, ଆଜି ହଉଛି ବିଷୁବ ସଂକ୍ରାନ୍ତି, ଓଡ଼ିଆର ହଉଛି ନବବର୍ଷର ଆଜି ଆରମ୍ଭ। ଓଡ଼ିଆ ନବବର୍ଷ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଅନୁରୋଧ କରିବି, ସିଏ ଏକ କବିତା ପାଠ କରି ସେ ଗୁଣଗାନ କରି।
ଓଡ଼ିଆ ପଢ଼ିବା, ଓଡ଼ିଶା ଆମରି ଘର, ମାତୃଭାଷା ଆମ ଓଡ଼ିଆରେ ଭାଇ, ତାକୁ କରିବାନି ପର। 1936 ମସିହାରୁ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଛି ଓଡ଼ିଶା ରାଜ୍ୟ ଆମର। ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ ବୋଲି ଓଡ଼ିଶାବାସୀ ଗର୍ବ ଅନୁଭବ କର।
ଓଡ଼ିଆ ଜାତିର ବିଶ୍ୱର ସମସ୍ତ ଦେଶରେ ଅଛି ସ୍ୱତନ୍ତ୍ର ସ୍ୱାଭିମାନ। 12 ମାସେ 13 ପରବ ଆମର, ସାହିତ୍ୟ ସଂସ୍କୃତି ପ୍ରତି ଅଛି ଆଧ୍ୟାତ୍ମିକ ଜ୍ଞାନ। ଓଡ଼ିଆମାନଙ୍କ ବୀରତ୍ୱ ପାଇଁ ସୀମା ଥିଲା ଗଙ୍ଗାଠାରୁ ଗୋଦାବରୀ। ଇତିହାସ କୁହେ ଓଡ଼ିଆମାନଙ୍କ ଏକତା ପାଇଁ ପଡ଼ୋଶୀ ଥିଲେ ଡରି। ଓଡ଼ିଆ ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ। 1954 ମସିହାରୁ ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ଆଇନ କରିଛନ୍ତି। 2015 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷା ପାଇଛି ଶାସ୍ତ୍ରୀୟ ମାନ୍ୟତା। ଓଡ଼ିଆ ତାର ପୁଅ, ଓଡ଼ିଆ ଘରର ପୁଅ ବୋଲି ଆମେ ଗର୍ବରେ କହୁଛୁ କଥା। ଆମ ସରକାରଙ୍କର ଇଂରେଜ ଭାଷା ପ୍ରୀତି ଦେଖି ନଇଁ ଯାଉଛି ମଥା। ଲଜ୍ଜା ଲାଗେ ଭାଇ, ଦେଶର ସବୁ ରାଜ୍ୟରେ ଆଞ୍ଚଳିକ ଭାଷାରେ ହୁଏ ପ୍ରଚଳନ। ଆମ ସରକାରଙ୍କର ବଡ଼ ବଡ଼ କଥା, କିନ୍ତୁ ଇଂରେଜ ଭାଷାରେ ଚାଲିଛି ଶାସନ। ଅନୁରୋଧ ସରକାର, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ରାଜ୍ୟରେ କରନ୍ତୁ ପ୍ରଚଳନ। ଡେରି ହେଲେ ମଧ୍ୟ ସରକାର ଘୋଷଣା କଲେ ଓଡ଼ିଆ ଭାଷାର ହେବ ପ୍ରଚଳନ। ଦୁଃଖର କଥା, ସରକାର ଓଡ଼ିଆ ଭାଷାକୁ ଆଇନକୁ ଫାଇଲରେ ରଖି ଇଂରେଜ ଭାଷାରେ କରୁଛନ୍ତି ଶାସନ। ଧନ୍ୟ ଧନ୍ୟ ଆମ ସରକାର, ଓଡ଼ିଆ ଜାତି ଓଡ଼ିଆ ଭାଷା ପ୍ରତି ଏହା ବଡ଼ ଅପମାନ, ଏହା ବଡ଼ ଅପମାନ, ଏହା ବଡ଼
ଜନ୍ମ ଜୟନ୍ତୀ ଉତ୍ସବରେ ଭାରତବର୍ଷର ଯେଉଁ ସମ୍ବିଧାନ ସେ ଲେଖି ଯାଇଛନ୍ତି, ସମ୍ବିଧାନ ଆଜି ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର ସେ କରିଥିଲେ, ସେ ସଂକଳ୍ପ ରଖିକି ଆଜି ସମ୍ବିଧାନ ସେତେବେଳେ ସେ ଲେଖିଯାଇଥିଲେ। କିନ୍ତୁ ଆଜି ବର୍ତ୍ତମାନ ଭାରତବର୍ଷରେ ଯେଉଁ ଭଳିଆ ଚାଲିଛି, ଯାହା କହୁଥିଲେ ସମ୍ବିଧାନର ସୁରକ୍ଷା ହେଉଛି ନାଗରିକର କର୍ତ୍ତବ୍ୟ, କିନ୍ତୁ ଆଜି ଯେଉଁମାନେ ଦେଶ ଶାସନରେ ଆସିଲେ ସମ୍ବିଧାନର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ବର୍ତ୍ତମାନ ଅଲଗା ପ୍ରକାର ଉଦ୍ଦେଶ୍ୟରେ ଭାଗ ଭାଗ କରୁଛନ୍ତି। ଆମକୁ ଆଜି ହିନ୍ଦୁ, ମୁସଲିମ, ଶିଖ, ସାଇ ତାଙ୍କ ଭିତରେ ଭାଗ ଭାଗ କରୁଛନ୍ତି। ଏ ଦେଶକୁ କିଭଳି ଭାବରେ ନିଜକୁ ସେ କରାୟତ୍ତ ରଖିବେ, ଯେଉଁଟାକି ଠିକ୍ ନୁହେଁ। ତେଣୁ ବି.ଆର. ଆମ୍ବେଦକର ଯେଉଁ ବିଶିଷ୍ଟ ବ୍ୟକ୍ତି ଆଜି ଲେଖିଦେଇଛନ୍ତି ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହେଇଥିଲା, 1947ରେ ଦେଶ ସ୍ୱାଧୀନ ହେଲା, ଇଂରେଜମାନଙ୍କ କବଳରୁ ମୁକ୍ତ ପାଇଲା। ଯେଉଁ 158 ଦେଶରେ ଆଜି ଆମର ସଭାପତି ପିତାର ବାବୁକୁ ମୁଁ ଅଭିନନ୍ଦନ ଜଣାଉଛି, ସେ ଯେଉଁ କହିଲେ 158 ଦେଶରେ ଆଜି ଭାରତବର୍ଷର ସମ୍ବିଧାନ ଆଦର ପାଉଛି, ସୁରକ୍ଷା ପାଉଛି। ତେଣୁ ବର୍ତ୍ତମାନ ଭାରତବର୍ଷର ସମ୍ବିଧାନ କିଭଳି ଭାବରେ ଆଗାମୀ ଦିନରେ ଆମକୁ ସମସ୍ତଙ୍କୁ ଯୋଗେଇବ ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ଆମର ମୌଳିକ ଅଧିକାର, ଆମର କହିବାର ଅଧିକାର ଯେଉଁ ଭଳିଆ ଦିଆହେଇଥିଲା ତାକୁ ଆମେ ସୁରକ୍ଷା ରଖିବା। ଆଜି ଆମେ ତାଙ୍କ ପାଦ ତଳେ ଆମେ ନମସ୍ୟ, ତାଙ୍କ ପାଖରେ ଆମେ ମୁଣ୍ଡ ନମନ କରୁଛୁ। ଆଜି ଭଳିଆ ଦିନରେ ମହାନ ଦିନ, ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆର ଆଜି ସଂସ୍କୃତି, ଆଜି ଓଡ଼ିଆର ଭାଷା, ଓଡ଼ିଆର ଇଏ। ବର୍ତ୍ତମାନ ସରକାର ଯେଉଁ କହୁଛନ୍ତି ଯେ ଓଡ଼ିଆ ଭାଷା ପ୍ରଚଳନ କରାଯାଉ, ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଥିଲାବେଳେ ବି ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ସେ ଆଇନ କରିଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ ଠିକ୍ ଭାବରେ କରାହେଲାନି। ଏବେ ନବୀନ ବାବୁ କହୁଛନ୍ତି ଓଡ଼ିଆ ହଉ, ତାଙ୍କ ସରକାର ସମୟରେ ବି ହେଇପାରିଲାନି। ଆଜି ବିଜେପି ସରକାର ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ପ୍ରଶଂସନୀୟ ଉଦ୍ୟମ। ଆମେ ବହୁ ଆଗରୁ ଏଇଟା ହେଇଛି, କିନ୍ତୁ ଆମେ ଚାହୁଁଛୁ ତାକୁ ଯିଏ କାର୍ଯ୍ୟକାରୀ କରିବ ସେ ହେଉଛି ଠିକ୍ କାର୍ଯ୍ୟ ବ୍ୟକ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମେ ସଂକଳ୍ପ ନେବା ଯେ ବି.ଆର. ଆମ୍ବେଦକର ଜନ୍ମ ଜୟନ୍ତୀରେ ଏ ଭାରତର ସୁରକ୍ଷା କେମିତି ସୁରକ୍ଷା ରହିବ। ଆଜି ୱାକଫ ବିଲ୍ ଯେଉଁ ପାସ୍ କରାହେଇଛି ପାର୍ଲାମେଣ୍ଟରେ, ଯେଉଁ ସୃଷ୍ଟି ହେଇଛି, ବର୍ତ୍ତମାନ ଅଚଳାବସ୍ଥା ବର୍ତ୍ତମାନ ହେଲା। ଦୀର୍ଘ 10 ଘଣ୍ଟା 12 ଘଣ୍ଟା ପାର୍ଲାମେଣ୍ଟରେ ଆଲୋଚନା ହେଲା, ରାତି ଯାକ ଆଲୋଚନା ହେଲା, ଯେଉଁଥିପାଇଁ ନିଷ୍ପତ୍ତି ହେଲା ଲାଷ୍ଟକୁ ଯେ 288 ଭୋଟରେ, 232 ଭୋଟରେ ତାଙ୍କର ପାସ୍ ହେଲା, ମାନେ ୱାକଫ ବିଲ୍ ପାସ୍ ହେଲା, ଯେଉଁଟାକି ଆଜି ମୁର୍ଶିଦାବାଦରେ ହତ୍ୟାକାଣ୍ଡ ହେଉଛି, ଆନ୍ଦୋଳନ ଚାଲିଛି ପଶ୍ଚିମବଙ୍ଗରେ। ତେଣୁ ବର୍ତ୍ତମାନ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ବର୍ତ୍ତମାନ ଯେ ଶାସନ ଯଦି ନେଇଛନ୍ତି ମୋଦି ସାହେବ, ସେ କିଭଳି ଭାବରେ ଭାରତକୁ ନେଉଛନ୍ତି। ତେଣୁ ଏ ଦେଶକୁ ବଞ୍ଚାଇବାକୁ ହେଲେ ଆମକୁ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ଆଗାମୀ ଦିନରେ ଆମ୍ବେଦକରଙ୍କର ଯେଉଁ ଲକ୍ଷ୍ୟ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ପଣ୍ଡିତ ନେହେରୁଙ୍କର ଯେଉଁ ଥିଲା ସ୍ୱାଧୀନ ଭାରତ, ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର, ଆଜି ଆମେ ସମସ୍ତେ ବଞ୍ଚିବା, ଏ ଆଶା ବିଶ୍ୱାସ ଆମେ ରଖିବା, ଆଗକୁ ଏହି ରଖିବା। ଏତିକି ମୁଁ ନମସ୍କାର ଜଣାଉଛି।
କଲେ ସେତେବେଳେ ବିଶ୍ୱବାସୀ ବହୁତ ଆନନ୍ଦିତ ହେଲେ। ଏଭଳି ସରସ ସୁନ୍ଦର ସମ୍ବିଧାନ କେଉଁ ବିଶ୍ୱରେ ନାହିଁ। ସେଇଠି ଆମ୍ବେଦକର ସାମ୍ବାଦିକମାନଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ, ସମ୍ବିଧାନ ବହୁତ ସରଳ ସୁନ୍ଦର ହେଇଛି, ଏଥିରେ ସାମାଜିକ ନ୍ୟାୟ, ସମସ୍ତଙ୍କୁ ସମସ୍ତ ସମାନ ସୁବିଧା ମିଳିବ, କିନ୍ତୁ ଗୋଟେ କଥା, ପରିଚାଳନା ଦାୟିତ୍ୱରେ ଯଦି ଭଲ ଲୋକ ରହିବେ ତାହେଲେ ଏହାର ସୁଫଳ ମିଳିବ। ଯଦି ପରିଚାଳନା ଦାୟିତ୍ୱରେ ଯଦି ଖରାପ ଲୋକ ରୁହନ୍ତି, ଏ ଭଲ ସମ୍ବିଧାନ ହେଲେ ବି ଖରାପ ବିବେଚିତ ହେବ। ଆଜିର ଅବସ୍ଥା ସେଇଆ।
ଯୋଉ କଥା ଆମ୍ବେଦକର କହିଥିଲେ ଆଜି ତାର ପ୍ରତିଫଳିତ ହେଉଛି। ଆଜି ଖରାପ ଲୋକମାନେ ଦେଶର ଶାସନ ଗାଦିରେ ବସିବା ଦ୍ୱାରା ଆଜି ସମ୍ବିଧାନର ଯୋଉ ମୂଳ ମନ୍ତ୍ର ଆମେମାନେ ଭୁଲିଗଲେଣି। ଭାଇ ଭାଇ ଭିତରେ ଶତ୍ରୁତା କହୁଥିଲେ ବିଦ୍ୟାଧର ବାବୁ, ସେ ମୁସଲିମ ୱାକ୍ଫ ବୋର୍ଡ ସବୁ ଅଛି, ଧର ହିନ୍ଦୁର ଅଛି, ଶିଖର ଅଛି, ଭାରତରେ ବହୁତ ଜାତି ଧର୍ମର ଜାତୀୟତା ଗୋଟେ ନିଜର ନୀତି ଆଦର୍ଶ ଅଛି। ଏ ଯୋଉ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ଯେତେବେଳେ ଆମ୍ବେଦକର ସମ୍ବିଧାନ କରିଛନ୍ତି, ସେତେବେଳେ ସେ କହିଛନ୍ତି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମ ଏଠି ସମାନ। ତୁମେ କାହିଁକି ୱାକ୍ଫ ବୋର୍ଡ, ମୁସଲିମ ଗୋଟେ ଆଇନ ଅଛି, ତାଙ୍କ ମୁସଲିମ ଆଇନରେ ତୁମେ କାହିଁକି ହସ୍ତକ୍ଷେପ କରିବାକୁ ଯାଉଛ ନରେନ୍ଦ୍ର ମୋଦି ବିଜେପି ସରକାର? ତୁମେ ପୁଣି ସେଥିରେ ପୁଣି ଆଉ ଗୋଟେ ପେଟ ରଖିଛ, ସେ କମିଟିରେ ଯୋଉ କମିଟି ତିଆରି ହବ ୱାକ୍ଫ ବୋର୍ଡ ଭାଙ୍ଗିକି, ସେଥିରେ 2 ଜଣ ହିନ୍ଦୁ ରହିବେ। କାହିଁକି ହିନ୍ଦୁ 2 ଜଣ ରହିବେ ମୁସଲିମ ୱାକ୍ଫ ବୋର୍ଡରେ? ସେ କାଲି କହିବେ ଆମେ ହିନ୍ଦୁରେ ତୁମର ଯୋଉ ଧର୍ମ ଯୋଉ ଇଏ ଅଛି ସେଥିରେ ଆମେ ରହିବୁ, କାଲି ଶିଖଙ୍କ ଇଏରେ କହିବେ ରହିବୁ, ଶିଖ କହିବେ ହିନ୍ଦୁ ଧର୍ମର। ଏଇ ଯୋଉ ବିଭ୍ରାଟ ଧର୍ମ ମାଧ୍ୟମରେ ନରେନ୍ଦ୍ର ମୋଦି ବିଜେପି ସରକାର କରୁଛି, ଏକଥା ଭାରତର ଜନସାଧାରଣ ଆସ୍ତେ ଆସ୍ତେ ବୁଝିଲେଣି, ବୁଝିବେ। ଇଏ ଯୋଉ ଆମ୍ବେଦକରଙ୍କର ଯୋଉ ନୀତି ଆଦର୍ଶ, ଏହାର ପୂଜା ପାଇବେ। ଆଉ ଏଇ କଥା କହୁଛି ଆଜି ଭାଇ, ଆପଣମାନେ ଓଡ଼ିଆ ନୂଆବର୍ଷ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ବିଶ୍ୱ ଶୁଭ ଦିନ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବରଷ। ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ଓଡ଼ିଆବାସୀଙ୍କର ମୁହଁରେ ଫୁଟୁ ହସ, ଓଡ଼ିଶାବାସୀଙ୍କର ମୁହଁରେ ଫୁଟୁ ଉଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଓଡ଼ିଆ ଭାଷା।